ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ରାଶି ପରିବର୍ତ୍ତନ କରୁଛନ୍ତି 30 ଅକ୍ଟୋବର 2021କୁ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବା 12ଟି ରାଶିରେ କିଛି ନା କିଛି ଏହାର ପ୍ରଭାବଟା ପଡ଼ିଥାଏ। ମାନେ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମେ ଜାଣିବା କି କେଉଁ ରାଶି ପାଇଁ ଏହା ଭଲ ଏବଂ ଶୁଭ ରହିଛି ଏବଂ କେଉଁ ରାଶି ସତର୍କ ହେଇ ରହିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ସର୍ବପ୍ରଥମେ ଆମେ ଜାଣିବା ଶୁକ୍ରଙ୍କର ରାଶି ପରିବର୍ତ୍ତନ ବିଷୟରେ। ଶୁକ୍ର ବିଛା ରାଶିରୁ ଧନୁ ରାଶିରେ ଗୋଚର କରିବେ। ଧନୁ ରାଶିର ଆରାଧ୍ୟପତି ହେଉଛନ୍ତି ବୃହସ୍ପତି ଏବଂ ଶୁକ୍ର ମଧ୍ୟ ସୁଖ ସୌଭାଗ୍ୟର କାରକ। ତ ଶୁକ୍ର ଯେବେ ଧନୁ ରାଶିରେ ପ୍ରବେଶ କରିବେ, ତ ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। ଏବଂ ଶୁକ୍ରଙ୍କର ଗୋଚର ସମୟ ହେଉଛି 30 ଅକ୍ଟୋବର 2021 ଅପରାହ୍ନ 3ଟା 56ରେ ଗୋଚର କରିବେ ଏବଂ 8 ଡିସେମ୍ବର 2021 12ଟା 56 ଯାଏଁ ରହିବେ। ତାପରେ ମକର ରାଶିରେ ଗୋଚର କରିଯିବେ। ତ ଏହା ରହିଲା ଶୁକ୍ରଙ୍କର ଗୋଚର ସମୟ। ଦେଖନ୍ତୁ, ଶୁକ୍ର ହେଉଛନ୍ତି ସୁଖ, ସୌଭାଗ୍ୟ, ସୌନ୍ଦର୍ଯ୍ୟର କାରକ। ଶୁକ୍ର ଗ୍ରହ ଯଦି କୁଣ୍ଡଳୀରେ କମଜୋର ସ୍ଥିତିରେ ଥାନ୍ତି, ତ ସେହି ବ୍ୟକ୍ତିର ବିବାହ ହେବାରେ ବିଳମ୍ବ ହୋଇଥାଏ। ସେହି ବ୍ୟକ୍ତିର କେହି ବି ମାନେ ସାଥିଟିଏ ମିଳିନଥାନ୍ତି ଏବଂ ସେହି ବ୍ୟକ୍ତି ଏକଲା ହିଁ ରହିଥାନ୍ତି। ତେଣୁ ଶୁକ୍ରଙ୍କୁ ସବୁବେଳେ ମଜବୁତ ସ୍ଥିତି ରଖିବାକୁ ପଡ଼ିଥାଏ। କାରଣ ଆପଣ ଦେଖିଥିବେ, କେତେଜଣ ଏମିତି ବି ଥାନ୍ତି, ଭଲ ପାଠ ପଢ଼ିଥିବେ, ଭଲ ଦେଖାଯାଉଥିବେ, ଭଲ ସୁନ୍ଦର ଥିବେ, ମାନେ ସବୁ ଗୁଣରେ ସେମାନେ ଠିକ୍ ଥିବେ, କିନ୍ତୁ ବିବାହରେ ବିଳମ୍ବ ହେଉଥିବ। ଯଦି ବାହାଘର ପ୍ରସ୍ତାବ ବି ଆସିଲେ ଭାଙ୍ଗି ଭାଙ୍ଗି ଯାଉଥିବ। ତ ଏସବୁର ମାନେ ହେଉଛି ଶୁକ୍ରଙ୍କର କମଜୋର ସ୍ଥିତି ରହିବା। ଶୁକ୍ର ହେଉଛନ୍ତି ମାନେ ପ୍ରେମର କାରକ, ଆରାମର କାରକ, ବିଳାସିତାର କାରକ, ବୈବାହିକ ଜୀବନରେ ଯେଉଁ ଆନନ୍ଦ ଆମେ ଅନୁଭବ କରୁଛୁ ସେଥିର କାରକ। ମାନେ ଶୁକ୍ର ଆମ ଜୀବନରେ ବହୁତ କିଛି ଆମେ ଯେଉଁ ସୁଖ ଅନୁଭବ କରିଥାଉ, ଆମେ ଯେଉଁ ଜଣଙ୍କ ପ୍ରତି ଯେଉଁ ଲଭ୍ ଫିଲ୍ କରିଥାଉ, ସେଥିର ମଧ୍ୟ କାରକ। ଯେଉଁ ବ୍ୟକ୍ତିଙ୍କର ଶୁକ୍ରଙ୍କର ସ୍ଥିତି କୁଣ୍ଡଳୀରେ ମଜବୁତ ସ୍ଥିତିରେ ଥାଏ, ସେହି ବ୍ୟକ୍ତି ତାଙ୍କ ଜୀବନରେ ସବୁ ଜାଗାରେ ସଫଳତା ପ୍ରାପ୍ତି କରିଥାନ୍ତି। ଯେଉଁମାନେ ଗ୍ଲାମର, ଫ୍ୟାସନ୍ ଏବଂ କଳା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁକ୍ରଙ୍କର ମଜବୁତ ସ୍ଥିତି ରହିବା ନିହାତି ଜରୁରୀ। ଏବଂ ଯଦି କୁଣ୍ଡଳୀ ମଜବୁତ ସ୍ଥିତିରେ ଥାନ୍ତି, ସେମାନେ ଏସବୁ କାମ କରିଥାନ୍ତି, ଗ୍ଲାମର, ଫ୍ୟାସନରେ ଏସବୁ ମାନେ ଯୋଗ କରିଥାନ୍ତି। ତ ଆଜି ଆମେ ଜାଣିବା ଶୁକ୍ରଙ୍କର ମାନେ 12ଟି ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି। ଧନୁ ରାଶିରେ ଗୋଚର କରୁଛନ୍ତି ଶୁକ୍ର। ଦେଖନ୍ତୁ, ଶୁକ୍ର ଆପଣଙ୍କର ମେଷ ରାଶି ବାଲେ ଶୁକ୍ର ଆପଣଙ୍କର ନବମ ଘରେ ଗୋଚର କରିବେ। ତ ନବମ ଘରେ ଗୋଚର କରିବା, ଯଦି ଆପଣ ଲେଖା ଲେଖି କାମ କରୁଛନ୍ତି କିମ୍ବା ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କୁ ସଫଳତା ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଚାରି ଦିଗରୁ ଆପଣ ସଫଳତା ପାଇବେ। ଆପଣଙ୍କ ପାଇଁ ନୂଆ ନୂଆ ଅଫର୍ ଆସିବ ଜବ୍ର ଏବଂ ଆପଣଙ୍କର ସାଲେରୀ ବଢ଼ିବ। ଆପଣଙ୍କ କାମ ପ୍ରତି ଆପଣଙ୍କର ମନ ଲାଗିବ। ଯଦି ଖାସ୍ କରି ଆପଣ ସଙ୍ଗୀତ କଳା କ୍ଷେତ୍ରରେ ଏବଂ ଯଦି ବି କିଛି ମାନେ କାଗଜପତ୍ର ଲେଖାଲେଖି କାମ ଏମିତିଆ କରୁଛନ୍ତି, ତ ସେଥିରେ ଆପଣ ବହୁତ ହିଁ ଲାଭ ଦେଖିବାକୁ ପାଇବେ। ଯଦି ଆପଣ ସୁନା ଦୋକାନ ଦେଇଛନ୍ତି, ତ ସେଥିରେ ମଧ୍ୟ ଲାଭ ଦେଖିବାକୁ ପାଇବେ। ଯଦି ଆପଣ ଏହି ସମୟରେ ସନ୍ତାନ ସୁଖ ଯଦି ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। 8 ଡିସେମ୍ବର ଯାଏଁ ବହୁତ ହିଁ ଭଲ ରହିଛି। ଆପଣଙ୍କ ବାଣୀ ମଧୁର ହେବ। ଶୁକ୍ରଙ୍କର ନବମ ଘରେ ଗୋଚର କରିବା, ସବୁ ଜାଗାରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଖର୍ଚ୍ଚ ମଧ୍ୟ ବଢ଼ିବ। ଖର୍ଚ୍ଚ କାହିଁକି? ନିଜର ସୁଖ, ନିଜର ବିଳାସ ପାଇଁ ହିଁ ଖର୍ଚ୍ଚ ଆପଣ କରିବେ। ତ ଖର୍ଚ୍ଚ କରିବା ମାନେ ନିଜ ଉପରେ ହିଁ ଖର୍ଚ୍ଚ କରିବେ, କିନ୍ତୁ କଣ୍ଟ୍ରୋଲ କରିବା ଆପଣଙ୍କ ହାତରେ ରହିଲା। ତ ଶୁକ୍ରଙ୍କର ଆପଣଙ୍କର ନବମ ଘରେ ବିରାଜମାନ ହେବା ବହୁତ ହିଁ ଭଲ ରହିଛି। ଯଦି ଆପଣ ମାନେ କଳା ସାହିତ୍ୟ କ୍ଷେତ୍ରରେ, ଫ୍ୟାସନ୍ ଡିଜାଇନିଂରେ ଯଦି ଅଛନ୍ତି, ସୁନା ଦୋକାନ ଯଦି ରଖୁଛନ୍ତି, ତ ତାଙ୍କ ପାଇଁ ବହୁତ ଭଲ। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ପାଇଁ ନର୍ମାଲ ଲାଇଫ୍, ଯେମିତି ଆପଣଙ୍କର ଡେଲି ଯିବା ଆସିବା ଲାଇଫ୍ ଯେମିତି ଚାଲିଛି, ସେମିତି ହିଁ ରହିବ।
କିନ୍ତୁ ଯେଉଁମାନେ ଘର ସଜାସଜି ଜିନିଷ ଯଦି ରଖିକି ମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ। ନେକ୍ସଟ ରାଶି ହେଉଛି ବୃଷ ରାଶି। ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ତ ଅଷ୍ଟମ ଘରେ ଗୋଚର କରିବା ମାନେ ମିଶ୍ରିତ ଫଳଦାୟକ ରହିଛି ସବୁ କ୍ଷେତ୍ରରେ। ଆପଣଙ୍କ ସ୍ୱାସ୍ଥ୍ୟ ନେଇ ଟିକିଏ ଅସୁବିଧା ଦେଖାଦେଇପାରେ, ଥଣ୍ଡା, ଖାସ, ଜ୍ୱର ଏସବୁର ମାନେ ଦେଖା ଦେଇପାରେ। ଏବଂ ଆପଣ ଯଦି ଗାଡ଼ି ବାହନ ଚଲେଇଲା ସମୟରେ ଟିକେ ଜାଗୃତ ହେଇକିନା ଚଲାନ୍ତୁ, କାରଣ ଦୁର୍ଘଟଣାର ମଧ୍ୟ ସମ୍ଭାବନା ଅଛି। ତ ଏହି ସମୟରେ ଆପଣଙ୍କୁ ମାନେ ବହୁତ କ୍ଷେତ୍ରରେ ସଂଘର୍ଷ ମଧ୍ୟ କରିବାକୁ ପଡ଼ିବ। ଯେଉଁ କାମଟା ଆପଣଙ୍କୁ ଲାଗୁଥିବ ଏଇଟା ମାନେ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ବନିଯିବ, କିନ୍ତୁ ନାଇଁ, ଇଜିଲି ଯେଉଁଟା ହେଉଥିବ ସେ କାମରେ ମଧ୍ୟ ସଂଘର୍ଷ ଲାଗି ରହିବ, ଧାନ ଧପଡ଼ର କାମ ଲାଗି ରହିବ, ଯେଉଁଦ୍ୱାରା ଆପଣଙ୍କ ମନ ମାନେ ମାନସିକ ଚିନ୍ତା ବଢ଼ିବ, ମନ ଠିକ୍ ରହିବ ନାହିଁ ଏବଂ ଘରେ ଅନାବଶ୍ୟକ କଳି ଝଗଡ଼ା ମଧ୍ୟ ଦେଖାଦେଇପାରେ। ତ ଶୁକ୍ରଙ୍କର ଅଷ୍ଟମ ଘରେ ଗୋଚର କରିବା ଏତେ କିଛି ଆପଣଙ୍କ ପାଇଁ ଭଲ ନାହିଁ। କିନ୍ତୁ ଯଦି ଆପଣ ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ ଏବଂ ପୈତୃକ ସମ୍ପତ୍ତି ମିଳିବାର ମଧ୍ୟ ସମ୍ଭାବନା ଅଛି ଏବଂ ନିଜ ଶାଶୁ ଶ୍ୱଶୁରଙ୍କ ତରଫରୁ ମଧ୍ୟ କିଛି ଖୁସି ଖବର, ମାନେ ରିସ୍ତା ଆପଣଙ୍କର ଠିକ୍ ରହିବ। ତ କେତେଟା ଜାଗାରେ ବୃଷ ରାଶି ହେଲେ ଆପଣଙ୍କ ପାଇଁ ଭଲ ରହିଛି, କେତେଟା ଜାଗାରେ ସାବଧାନ ହେଇକି ରହିବାକୁ ପଡ଼ିବ। ମିଥୁନ ରାଶି, ଶୁକ୍ରଙ୍କର ଗୋଚର ଆପଣଙ୍କର ସପ୍ତମ ଘରେ ଗୋଚର କରିବେ। ତ ସପ୍ତମ ଘରେ ଗୋଚର କରିବା ତ ଆପଣଙ୍କ ରିସ୍ତା କାହା ସହିତ ଏତେ ମଜବୁତ ହେଇଯିବ, ଯେଉଁଟାକି ମାନେ ଆପଣଙ୍କର ରିସ୍ତା ପୁରା ଏକଦମ ଗମ୍ଭୀରତା ହେଇଯିବ। ଆପଣ ତାଙ୍କୁ ସମୟ ଦେବେ। ଯଦି ଆପଣ କି ଲଭମେଟ୍ ଅଛନ୍ତି, ତ ଆପଣ ତାଙ୍କୁ ସମୟ ଦେବେ। ଯାହା ସହିତ ବି ସମୟରେ ଆପଣ ରିସ୍ତା ରଖିବେ, ପୁରା ଆପଣଙ୍କ ରିସ୍ତା ବହୁତ ହିଁ ଗମ୍ଭୀର ହେବ। ଏହି ସମୟରେ ଆପଣ ଲଭ୍ ପ୍ରତି ମଧ୍ୟ ଆଟ୍ରାକ୍ଟ ହେଇପାରନ୍ତି କି ଆପଣଙ୍କ ଲାଇଫରେ ନୂଆ ସଦସ୍ୟ ମଧ୍ୟ ଆସିପାରନ୍ତି। ମାନେ ଶୁକ୍ରଙ୍କର ସପ୍ତମ ଘରେ ରହିବା ମିଥୁନ ରାଶି ହେଲେ ଅଧିକାରୁ ଅଧିକା ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ସୁଖମୟ ରହିବ, ପରିବାର ପ୍ରତି ରିସ୍ତା ସୁଖମୟ ରହିବ। ଏହି ସମୟରେ ଆପଣଙ୍କ ମନ ବହୁତ ରୋମାଣ୍ଟିକ୍ ରହିବ, ଯେଉଁଟାକି ଆପଣଙ୍କ ବାଣୀ ମଧ୍ୟ ଠିକ୍ ରହିବ। ଆପଣ କାହା ସହିତ ଯଦି କଥା ବି ହେବେ, ସେ ଆପଣଙ୍କ ବାଣୀ ଦ୍ୱାରା ହିଁ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ଏହି ସମୟରେ ଟିକେ ଲମ୍ବା ଯାତ୍ରାର ମଧ୍ୟ ଯୋଗ ରହିଛି। ତ ଏହି ସମୟରେ ଯଦି ଆପଣ ବିଜନେସରେ ଯଦି ଅଛନ୍ତି, ପାର୍ଟନରସିପରେ ଯଦି ଖାସ କରି, ତ ଏହି ଜାଗାରେ ଆପଣଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, କାରଣ ବିନା କାଗଜପତ୍ର ଲେଖାଲେଖିରେ ଆପଣ କୌଣସି ବି ଡିସିସନ୍ ନେଇ ନିଅନ୍ତୁ ନାହିଁ ଯଦି ଆପଣ ପାର୍ଟନରସିପରେ ଅଛନ୍ତି। ତ ସପ୍ତମ ଘରେ ମିଥୁନ ରାଶି ବାଲେ ମାନେ ଶୁକ୍ରଙ୍କର ଗୋଚର ହେବା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ମନ ପ୍ରସନ୍ନ ରହିବ, ମନ ରୋମାଣ୍ଟିକ୍ ରହିବ, ସବୁ ରିସ୍ତା ଭଲ ଭାବରେ ନିଭେଇବେ, ସବୁ ଦାୟିତ୍ୱ ଭଲ ଭାବରେ ନିଭେଇବେ ଏବଂ ରିସ୍ତା ବହୁତ ହିଁ ଗମ୍ଭୀର ରହିବ, ପ୍ରେମ ବଢ଼ିବ, ମାନେ ସବୁକିଛି ଠିକ୍ ରହିଛି। କିନ୍ତୁ ପାର୍ଟନରସିପ୍ ପାଇଁ ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ବିଜନେସ୍ ଯଦି କରୁଛନ୍ତି ତ ବିଜନେସ୍ ମଧ୍ୟ ଭଲରେ ଚାଲିବ ଯଦି ଆପଣ ଏକଲା ଦେଖୁଛନ୍ତି ସବୁ କାମ। ଯଦି ବିଜନେସ୍ରେ ମଧ୍ୟ ପାର୍ଟନରସିପ୍ରେ ଯଦି କରୁଛନ୍ତି ତ କିଛି ଠିକ୍ ନାହିଁ ଆପଣଙ୍କ ପାଇଁ। ଏବଂ କ'ଣ କରିବେ ମିଥୁନ ରାଶି ବାଲେ? ଯାହା ବି କରିବେ କାଗଜପତ୍ର ଲେଖାଲେଖି କାମରେ ହିଁ ସବୁକିଛି କରିବେ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ଷଷ୍ଠ ଘର ରୋଗ, ଋଣ ଏସବୁ ସହ ଜଡ଼ିତ ଥାଏ। ଶୁକ୍ର ଆପଣଙ୍କର ଷଷ୍ଠ ଘରେ ରହିବା ଆପଣଙ୍କର ପୁରୁଣା ରୋଗରୁ ଛୁଟକାରା ମିଳିବ, ମାନେ ପୁରୁଣା ରୋଗ ଆପଣଙ୍କର ସମାପ୍ତ ହେବ। ଯେତେ ମେଡ଼ିସିନ ଖାଉଥିଲେ ମଧ୍ୟ ରୋଗ ଠିକ୍ ହେଉନଥିଲା, ସେଇ ଅସୁବିଧା ଏହି ସମୟରେ ଦୂର ହେବ ଏବଂ ବିଦ୍ୟା ପ୍ରତି ଆପଣଙ୍କର ମନ ଲାଗିବ। କେଉଁ ଜାଗାରେ ଆପଣ ସତର୍କ ହେଇ ରହିବାକୁ ପଡ଼ିବ ନା, ପରିବାରରେ ହେଉଥିବା କଳହରୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। କେମିତି ନା, ଶୁକ୍ରଙ୍କର ଷଷ୍ଠ ଘରେ ରହିବା ପରିବାର ପ୍ରତି ଏତେ କିଛି ଭଲ ନାହିଁ। ବିନା ମତଲବରେ କଳି ଝଗଡ଼ା ସୃଷ୍ଟି ହୋଇପାରେ, ଯେଉଁଟାକି ଆପଣ ଠିକ୍ କହିଲେ ବି ସେଟାକୁ ମାନେ ଭୁଲ ବୁଝାଯିବ ଏବଂ ଆପଣଙ୍କର କଥାର କୌଣସି ସ୍ୱୀକୃତି ଦିଆଯିବ ନାହିଁ। ତ ସେ ଯେଉଁଦ୍ୱାରା ଆପଣଙ୍କ ମନ ମାନେ ବହୁତ ମାନେ ଠିକ୍ ରହିବ ନାହିଁ, ରାଗ ବହୁତ ବଢ଼ିବ, ଯଦ୍ୱାରା କି ଆପଣ ବାଣୀ ମଧ୍ୟ ଠିକ୍ ରହିବ ନାହିଁ। ତେଣୁ ପରିବାର ଭିତରେ ଯାହା ବି କହିବେ ଟିକେ ବୁଝି ବିଚାରି କୁହନ୍ତୁ, ନିଜ ବାଣୀକୁ ଠିକ୍ ରଖନ୍ତୁ, କାରଣ ଛୋଟ ଛୋଟ କଥାରେ ଯଦି ଆପଣ କଳି ଝଗଡ଼ା କରିବେ ତ କଥାଟା ବହୁତ ଆଗକୁ ବଢ଼ିଯିବ। ଆଉ ଏମିତି ବି ପରିବାର ଲୋକ ନିଜର ହୋଇଥାନ୍ତି, ମନ ଦୁଃଖ କରିବାର ନାହିଁ।
ଏବଂ ଗୁରୁଜନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ନେକ୍ସଟ ରାଶି ହେଉଛି ସିଂହ ରାଶି। ଦେଖନ୍ତୁ, ଶୁକ୍ରଙ୍କର ଗୋଚର ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ତ ପଞ୍ଚମ ଘର ଗୋଚର କରିବା ଶୁକ୍ରଙ୍କର ଆପଣଙ୍କୁ ମାଲାମାଲ ହେବାରେ କେହି ବି ଅଟକେଇ ପାରିବେ ନାହିଁ, ଯଦି ଆପଣ ନିଜେ ଚାହିଁବେ ତ। ଆପଣଙ୍କର ଅଳସୁଆମୀକୁ ଦୂର କରିକି ଯଦି ଆପଣ ଯେଉଁ କାମ ବି ଆପଣ କରୁଛନ୍ତି ସେଥିରେ ଯଦି ମନ ଲଗେଇ କରିବେ, ତ 100% ଆପଣଙ୍କୁ ସଫଳତା ପାଇବାରେ କେହି ବି ଅଟକେଇ ପାରିବେ ନାହିଁ। ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ବଡ଼ ଲାଭ ଦେଖିବାକୁ ପାଇବେ। ସମସ୍ତଙ୍କ ସହିତ ରିସ୍ତା ମଧୁର ରହିବ ଏବଂ ନିଜର ଛୋଟ ଭାଇ ଭଉଣୀ ସହ ମଧ୍ୟ ରିସ୍ତା ମଧୁର ରହିବ। ପରିବାର ଭିତରେ ଆପଣଙ୍କ କଥା ମାନିବେ, ଆପଣଙ୍କର ମାନେ ସମ୍ମାନ କରିବେ। ତ ଏହି ସମୟରେ ବହୁତ ଭଲ ରହିଛି ଏବଂ ଆପଣ ବହୁତ ହିଁ ରୋମାଣ୍ଟିକ୍ ହେବେ ଏବଂ ନିଜ ଲଭ୍ ଲାଇଫ୍ରେ ମଧ୍ୟ ରୋମାଣ୍ଟିକ୍ ହିସାବରେ ହିଁ ରିସ୍ତାଟାକୁ ନିଭେଇବେ, ନିଜର ଦାୟିତ୍ୱ ଠିକ୍ ଅନୁସାରେ କରିବେ। କିନ୍ତୁ ଆପଣଙ୍କର ନହେଲେ ଆପଣଙ୍କର ରିଲେଟିଭ୍ ମାନଙ୍କ ଭିତରେ ହିଁ ଗୋଟେ ମାନେ ସ୍ୱାସ୍ଥ୍ୟର ଇଏ ଯୋଗୁଁ ଆପଣଙ୍କୁ ମେଡ଼ିକାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। ଖାଲି ଏଇ ଜାଗାରେ ହିଁ ଟିକେ ଅସୁବିଧା ଅଛି, ମେଡ଼ିକାଲର ଚକ୍କର ହିଁ କାଟିବାକୁ ପଡ଼ିପାରେ, ବାକି ସବୁଠାରେ ଆପଣଙ୍କର ବେଷ୍ଟ ରହିଛି। ତ ଶୁକ୍ରଙ୍କର ଆପଣଙ୍କର ପଞ୍ଚମ ଘରେ ଗୋଚର କରିବା ବହୁତ ଭଲ ରହିଛି ସିଂହ ରାଶି ବାଲାଙ୍କୁ। ନେକ୍ସଟ ରାଶି ହେଉଛି କନ୍ୟା ରାଶି। ଦେଖନ୍ତୁ, ଶୁକ୍ର ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ତ ପରିବାର ସହ ଜଡ଼ିତ ଥାଏ ଚତୁର୍ଥ ଘର। ପରିବାର ଭିତରେ ସମୟ ବିତେଇବେ, ଆରାମଦାୟକ ସୁଖମୟ ଜୀବନ ଆପଣ ଜିଇଁବେ। ଆପଣଙ୍କର ପରିବାରର ଖୁସି ପାଇଁ ଆପଣ ଯାହା ବି ଦାୟିତ୍ୱ ନେବେ, ବହୁତ ହିଁ ଭଲ ଡିସିସନ୍ ନେବେ, ତାଙ୍କ ପାଇଁ ସବୁକିଛି କରିବେ ଏବଂ ରିସ୍ତା ଆପଣଙ୍କର ମଧୁର ରହିବ। ଶାଶୁ ଶ୍ୱଶୁର ତରଫରୁ ମଧ୍ୟ ରିସ୍ତା ବଢ଼ିଆ ରହିବ ଏବଂ ନିଜର ସୁଖ ସୁବିଧା ପାଇଁ ହିଁ କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିବେ, ଯେଉଁଟାକି ଆଗକୁ ଯାଇ ଭବିଷ୍ୟତରେ ଆପଣଙ୍କୁ ବହୁତ ସେଥିରୁ ହିଁ ଲାଭ ଦେଖିବାକୁ ପାଇବେ। ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ଏହି ସମୟ ବହୁତ ହିଁ ଅନୁକୂଳ, ମାନେ ଚେଷ୍ଟା କରି ଚାଲନ୍ତୁ, ଶୁକ୍ର ଆପଣଙ୍କର ନିଶ୍ଚିତ ଭାବରେ ସାଥ ଦେବେ। ପରିବାରରେ ଯାହା ବି ମାନେ କଳହ ଝଗଡ଼ା ଲାଗି ରହୁଥିଲା, ତାହା ମଧ୍ୟ ଦୂର ହେବ। ଯେଉଁମାନେ ବିଦ୍ୟାର୍ଥୀରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିଛି। ସେମାନଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଜନଙ୍କ କଥା ମାନି ଚଳନ୍ତୁ, ବହୁତ ଆଗକୁ ଯିବେ। ଏବଂ ଯେଉଁମାନେ ଡିଜାଇନିଂ କ୍ଷେତ୍ରରେ ମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି ତୁଳା ରାଶି। ନେକ୍ସଟ ରାଶି ହେଉଛି ତୁଳା ରାଶି। ଶୁକ୍ରଙ୍କର ଗୋଚର ଆପଣଙ୍କର ତୃତୀୟ ଘରେ ହେବ। ତ ଯେକୌଣସି ବି କାମରେ ଆପଣଙ୍କର ପରାକ୍ରମ ବଢ଼ିବ ଏବଂ କରିବେ, ଜିଦ୍ଦି କରିକିନା କାମ କରିବେ, ସୁଖ ମଧ୍ୟ ରହିଛି ସେ କାମରେ, ସୁଖ ମଧ୍ୟ ପ୍ରାପ୍ତି କରିବେ, କାରଣ ଶୁକ୍ର ହେଉଛନ୍ତି ଆପଣଙ୍କର ଆରାଧ୍ୟପତି। ତ ଶୁକ୍ର ଧନୁରାଶିରେ ଗୋଚର କରିବା ଆପଣଙ୍କ ପାଇଁ ବହୁତ ଭଲ ଏବଂ ତୃତୀୟ ଘରେ ଆପଣଙ୍କର ଗୋଚର କରୁଛନ୍ତି, ଛୋଟ ଭାଇ ଭଉଣୀ ସହ ରିସ୍ତା ମଜବୁତ ହେବ। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତ ଆପଣଙ୍କ ରିସ୍ତାରେ ନୂଆ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ, ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି। ଏବଂ ଯଦି ଆପଣ ବିଜନେସ୍ କରୁଛନ୍ତି, ତ ବିଜନେସ୍ରେ ଯାହା ଆପଣ ଏଇ ଯାଏଁ ଭାବୁଥିଲେ କି ବିଜନେସ୍ କେମିତି ଆଗକୁ ବଢ଼ୁନି, କଷ୍ଟମର୍ ଆସୁନାହାନ୍ତି, କିନ୍ତୁ ଏଇ ସମୟରେ ଆପଣଙ୍କୁ ଗୋଟେ ମାନେ ଭଲ ଅର୍ଡ଼ର ମିଳିବ, କଷ୍ଟମର୍ ଆସିବେ ଏବଂ ଆପଣଙ୍କର ବିଜନେସ୍ ବହୁତ ଆଗକୁ ଯିବ। ଆପଣଙ୍କ ମନ ସବୁବେଳେ ରୋମାଣ୍ଟିକ୍ ହେଇକି ରହିବ, ମନ ପ୍ରସନ୍ନ ହେଇକି ରହିବ। ଚାକିରି ଯଦି ଆପଣ ଖୋଜୁଛନ୍ତି, ନିଜ ମନପସନ୍ଦର ଯଦି ଚାକିରି ମଧ୍ୟ ମିଳି ବି ପାରେ, ଯଦି ଆପଣ ଚେଷ୍ଟା କରିବେ। ଏହି ସମୟରେ ଅଧିକରୁ ଅଧିକ ଆପଣଙ୍କର ଧାର୍ମିକ ପ୍ରତି, ଆଧ୍ୟାତ୍ମିକ ପ୍ରତି ରୁଚି ଅଧିକ ବଢ଼ିବ। ତୁଳା ରାଶି ବାଲେ, ଏହି ସମୟ ଆପଣ ଯଦି ମାନେ କିଛି ଘର ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ତ ବହୁତ ଭଲ ସମୟ, କିଣିପାରନ୍ତି। ନେକ୍ସଟ ରାଶି ହେଉଛି ବିଛା ରାଶି। ଦେଖନ୍ତୁ, ବିଛା ରାଶି ହେଲେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ତ ଦ୍ୱିତୀୟ ଘରେ ଗୋଚର କରିବା ଖର୍ଚ୍ଚ ଅଧିକରୁ ଅଧିକ ବଢ଼ିବ। ମାନେ କେଉଁଠୁ ମାନେ କେଉଁଠି ପଇସା ଯାଉଛି ବୋଲି ଆପଣ ମଧ୍ୟ ଜାଣିପାରିବେ ନାହିଁ। ଇଆଡ଼ୁ ଟଙ୍କା ଆଣିବେ, ସାଲେରୀ ଆଣିବେ, କିନ୍ତୁ ସିଆଡ଼ୁ ଖର୍ଚ୍ଚର ଲିଷ୍ଟ ମଧ୍ୟ ବଢ଼ିକି ରହିଥିବ। ତ ଶୁକ୍ରଙ୍କର ଗୋଚର ବିଛା ରାଶି ବାଲାଙ୍କ ପାଇଁ ଏତେ କିଛି ଭଲ ନାହିଁ, ଖର୍ଚ୍ଚ ହିଁ ଆପଣଙ୍କୁ ଟେନସନରେ ପକାଇବ।
ମାନେ ନିଜ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ନାହିଁ, ମାନସିକ ଚିନ୍ତା ବଢ଼ିବ ଏବଂ କିଛି ଗୋଟେ ପୁରୁଣା ପ୍ରୋବ୍ଲେମ୍ ପୁଣି ଆପଣଙ୍କ ଲାଇଫରେ ପୁଣି ସାମ୍ନାକୁ ଆସିପାରେ, ଯେଉଁଟାକି ଆପଣଙ୍କୁ ଲାଗୁଥିବ କି ମାନେ ସେଇ ପ୍ରୋବ୍ଲେମଟା ସମାପ୍ତ ହେଇଯାଇଛି, କିନ୍ତୁ ବେଳେବେଳେ ଆପଣଙ୍କୁ ସେଇ ଅସୁବିଧା ବି ମନରେ ବାରମ୍ବାର ଘାଣ୍ଟି ହେଉଥାଏ, ସେହି ପ୍ରୋବ୍ଲେମ୍ ହିଁ ପୁଣି ସାମ୍ନାକୁ ଆସିପାରେ। ତେଣୁ ସତର୍କ ହେଇ ରୁହନ୍ତୁ। ବୈବାହିକ ଜୀବନ ଠିକ୍ଠାକ୍ ରହିଛି, କିନ୍ତୁ ମତଭେଦ ମଧ୍ୟ ରହିଛି, ତେଣୁ ସାବଧାନ ହେଇକି ରହିବା ଆପଣଙ୍କ ହାତରେ ରହିଲା। କିନ୍ତୁ କେଉଁ ଜାଗାରେ ଲାଭ ଦେଖିବାକୁ ପାଇବେ ନା, ଯଦି ଆପଣ ବିଜନେସ୍ କରୁଛନ୍ତି ତ ସେଇ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ। ଏବଂ ଯଦି ଆପଣ ମାନେ ବାହାରେ ରହି, ବିଦେଶରେ ରହି ଯଦି ଆପଣ ବିଜନେସ୍ କରୁଛନ୍ତି, ତ ବିଜନେସ୍ ବାଲାଙ୍କ ପାଇଁ ବିଛା ରାଶି ବାଲେ ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି ଧନୁ ରାଶି। ଶୁକ୍ର ଆପଣଙ୍କ ରାଶିରେ ହିଁ ଗୋଚର କରୁଛନ୍ତି ଏବଂ ଶୁକ୍ର ଆପଣଙ୍କର ପ୍ରଥମ ଘରେ ଗୋଚର କରୁଛନ୍ତି। ତ ପ୍ରଥମ ଘରେ ଶୁକ୍ରଙ୍କର ଗୋଚର ଏତେ କିଛି ଭଲ ନାହିଁ। କାହିଁକି ଭଲ ନାହିଁ? କାହିଁକି ନା ଶୁକ୍ର ଆପଣଙ୍କର ପ୍ରଥମ ଘରେ ଗୋଚର କରିବା, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ସ୍ୱୟଂ ବୃହସ୍ପତି ଏବଂ ଶୁକ୍ର ବୃହସ୍ପତି ଏକ ସାଥିରେ ଗୋଚର କରିବା ଏତେ କିଛି ଭଲ ନାହିଁ। ଆଖି ଜନିତ ସମସ୍ୟା ଦେଖାଦେଇପାରେ, ରିସ୍ତାରେ ମତଭେଦ ଦେଖାଦେଇପାରେ ଏବଂ ଆପଣଙ୍କ ଦିନଚର୍ଯ୍ୟା ଠିକ୍ଠାକ୍ ରହିବ ନାହିଁ, ଅଳସୁଆମି ବଢ଼ିବ। ତ ଏଥିପାଇଁ ମାନେ କ'ଣ ହେବ ନା, ଆପଣଙ୍କ ମାନସିକ ଚିନ୍ତା ଦିନକୁ ଦିନ ବଢ଼ି ଚାଲିବ, ଆପଣଙ୍କର ଚିଡ଼ଚିଡ଼ାପଣ ବଢ଼ି ଚାଲିବ, ଟେନସନ୍ ବଢ଼ି ଚାଲିବ। ସେଥିପାଇଁ ଟିକେ ମାନେ ଜାଗୃତ ହେଇ ରୁହନ୍ତୁ। ମହିଳାମାନଙ୍କର ହରମୋନ୍ ଇମ୍ବାଲାନ୍ସର ସାମ୍ନା ସେମାନେ କରିପାରନ୍ତି ଏବଂ ଶତ୍ରୁ ସଂଖ୍ୟା ମଧ୍ୟ ବଢ଼ିବ, ଯେଉଁଟାକି ଆପଣଙ୍କର ମାନେ ଚାହୁଁଥିବେ ଆପଣ ସବୁକିଛି ଠିକ୍ ରହୁ, ସମସ୍ତଙ୍କ ସାଙ୍ଗେ ମିଶିକି ରହିବେ, କିନ୍ତୁ ଏମିତି ହେବ ନାହିଁ। ଯଦି ଚାକିରି କ୍ଷେତ୍ରରେ ଅଛନ୍ତି ତ ଗୁପ୍ତ ଶତ୍ରୁ ଆପଣଙ୍କ ନାଁରେ ହିଁ ଦୁଇ ଚାରିଟା କମ୍ପ୍ଲେନ୍ କରିଦେଇଥିବେ। ତ ଶୁକ୍ରଙ୍କର ପ୍ରଥମ ଘରେ ରହିବା ଏତେ କିଛି ଭଲ ନାହିଁ, କିନ୍ତୁ ଯେଉଁମାନେ ଚାକିରି ଖୋଜୁଛନ୍ତି ତାଙ୍କ ପାଇଁ ଏହି ସମୟ ଭଲ ରହିଛି। ଫ୍ରେଣ୍ଡ ସର୍କିଲ୍ ବଢ଼ିବେ, କିନ୍ତୁ କାମ କ୍ଷେତ୍ରରେ ମଧ୍ୟ ଗୁପ୍ତ ଶତ୍ରୁ ରହିଛନ୍ତି, କିନ୍ତୁ ଫ୍ରେଣ୍ଡ ସର୍କିଲ୍ ବଢ଼ିଲେ ମଧ୍ୟ ସେଥିରୁ କେତେଜଣ ଆପଣଙ୍କର ଶତ୍ରୁ ମଧ୍ୟ ହୋଇପାରନ୍ତି। ତେଣୁ ଏ ସମୟ ଟିକେ ଭାବିଚିନ୍ତିକି ଯାହା ବି ଡିସିସନ୍ ନେବେ ଟିକେ ଭାବିଚିନ୍ତିକି ନେବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତି ଉତ୍ତମ ରହିଛି। ଅଳ୍ପ ପରିଶ୍ରମରେ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ନେକ୍ସଟ ରାଶି ହେଉଛି ମକର ରାଶି। ଶୁକ୍ର ଆପଣଙ୍କର 12ତମ ଘରେ ଗୋଚର କରିବେ। ତ 12ତମ ଘରେ ଗୋଚର କରିବା ମାନେ ସମୟ ଅନୁସାରେ ହିଁ ଆପଣ କାମ କରିବାକୁ ପଡ଼ିବ। ଯଦି ଟିକେ ବି ଅଳସୁଆମି ଆପଣ କଲେ ତ ଆସୁଥିବା ଭଲ ସୁଯୋଗ ମଧ୍ୟ ହାତଛଡ଼ା ହେଇପାରେ। ନିଜ ପିତାଙ୍କ ସହ ଭଲ ସମ୍ପର୍କ ରହିବ। ଯେଉଁମାନେ ଶିକ୍ଷା ବିଦ୍ୟାର୍ଥୀମାନେ ଅଛନ୍ତି, ପଢ଼ାରେ ମନ ଲାଗିବ, କିନ୍ତୁ କଳଙ୍କର ମଧ୍ୟ ଯୋଗ ରହିଛି। କେମିତିକା ଆପଣ କିଛି ଗୋଟେ କଥା ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ, ଯେଉଁଦ୍ୱାରା କି ଆପଣଙ୍କ ଉପରେ ସେମାନେ ଆଙ୍ଗୁଠି ଉଠେଇବେ, ମାନେ କଳଙ୍କ ଲଗେଇବେ ଆପଣଙ୍କ ଇମେଜ୍ ଉପରେ। ତେଣୁ ସେଥିପାଇଁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି ତାଙ୍କ ପାଇଁ ଏହି ସମୟ ଭଲ ସମୟ, ଚେଷ୍ଟା କରି ଚାଲନ୍ତୁ। ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରତି ମନ ଲାଗିବ। ମକର ରାଶି ବାଲେ କିଛି ଗୋଟେ ଏମିତି ଗୋଟେ କାମ କରିବେ ଯେଉଁଟାକି ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଏହି ସମୟ ଭିତରେ କାହାର ଗୋଟେ ସାହାଯ୍ୟ କରିବେ। ଏମିତି ବି ମକର ରାଶି ବାଲେ ଆପଣ ସମସ୍ତଙ୍କର ସାହାଯ୍ୟ କରିଥାନ୍ତି। ଏହି ସମୟରେ ଏମିତି କିଛି କାମ କରିବେ ଯେଉଁଟାକି ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ, ତ ଭଲ ରହିଛି। ଏବଂ ଯଦି ବିବାହ କରିବାକୁ ଚାହୁଁଛନ୍ତି ମଧ୍ୟ ଏହି ସମୟ ଅନୁକୂଳ ଅଟେ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଶୁକ୍ର ଆପଣଙ୍କର 11ତମ ଘରେ ଗୋଚର କରିବେ, ତ ଭାଗ୍ୟର ପୁରା ସାଥ ମିଳିବ, ପରିବାରର ସପୋର୍ଟ ପାଇବେ, ଘର ଗାଡ଼ି ବାହନ ସବୁ କରିବେ, ପୈତୃକ ସମ୍ପତ୍ତି ମିଳିବ, ସନ୍ତାନ ସୁଖ ମିଳିବ। ମାନେ ଶୁକ୍ର ଏଠି ସବୁ ପ୍ରକାର ଖୁସି ଆପଣଙ୍କୁ ଦେବେ। ଘରକୁ କିଛି ମହଙ୍ଗା ଜିନିଷ କିଣିବେ, ସ୍ୱାଦିଷ୍ଟ ଭୋଜନ କରିବେ, ସାଙ୍ଗସାଥିମାନଙ୍କ ସହ ସମୟ ବିତେଇବେ। ଯେ ଚାକିରି ଖୋଜୁଛନ୍ତି ଚାକିରି ନିଶ୍ଚିତ ଭାବରେ ପାଇବେ, ବିଜନେସ୍ ଆପଣଙ୍କର ଭଲରେ ଚାଲିବ, ସବୁକିଛି ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସମାଜରେ ମାନ ସମ୍ମାନ ବଢ଼ିବ ଆପଣଙ୍କର, ଲୋକେ ଆପଣଙ୍କର ସାଇଡ଼ରେ ହିଁ କଥା ହେବେ, ଆପଣଙ୍କର ହିଁ ସପୋର୍ଟ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଭଲ ରହିଛି। ଉଚ୍ଚାଧିକାରୀମାନେ ଆପଣଙ୍କ କାମରେ ପ୍ରସନ୍ନ ହେବେ, ଆପଣଙ୍କର ସାଲେରୀ ମଧ୍ୟ ବଢ଼ିପାରେ, ମାନେ ପଦୋନ୍ନତିର ମଧ୍ୟ ଲାଭ ରହିଛି। ତ କୁମ୍ଭ ରାଶି ଗଲେ ଶୁକ୍ରଙ୍କର ଆପଣଙ୍କର ମାନେ 11ତମ ଘରେ ଗୋଚର କରିବା ଅତ୍ୟନ୍ତ ଶୁଭଦାୟକ ରହିଛି। ନେକ୍ସଟ ରାଶି ହେଉଛି ମୀନ ରାଶି। ଶୁକ୍ର ଆପଣଙ୍କର ଦଶମ ଘରେ ଗୋଚର କରିବେ। ତ ଦଶମ ଘରେ ଶୁକ୍ରଙ୍କର ଗୋଚର କରିବା ଖାସ୍ କରି ଭାଇ ଭଉଣୀ ସହ ସମ୍ପର୍କ ଆପଣଙ୍କର ମଧୁର ରହିବ, ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ ହେବ ଏବଂ ଆପଣଙ୍କ ମନରେ ଗୋଟେ ଅଲଗା ଟାଇପ୍ର ଗୋଟେ ଖୁସି ଆପଣ ଫିଲ୍ କରିବେ। ଏବଂ ଯିଏ ବି ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି ଏ ସମୟରେ, ସିଏ ମଧ୍ୟ ଆପଣଙ୍କ ସହିତ ପୁଣି ଥରେ ଫ୍ରେଣ୍ଡସିପ୍ କରିବେ, ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ ଏବଂ ଯେକୌଣସି ବି କାମରେ ଆପଣଙ୍କର ସାହସ ପରାକ୍ରମ ବଢ଼ିବ, ଜିଦ୍ଦି ବଢ଼ିବ, ମୁଁ ଏ କାମ କରିକି ମାନେ ଦେଖେଇବି ମାନେ ଦେଖେଇବି। ଆପଣଙ୍କର କ୍ୟାରିୟର ବନେଇବେ। ବିଦ୍ୟାର୍ଥୀମାନେ ସବୁ କ୍ଷେତ୍ରରେ ସଫଳତା ହାସିଲ କରିବେ। ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି, ଚେଷ୍ଟା କରି ଆସୁଛନ୍ତି ଯଦି ସନ୍ତାନ ସୁଖ ମଧ୍ୟ ପାଇବେ। କିନ୍ତୁ ଏ ସମୟରେ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ ମୀନ ରାଶି ବାଲେ, କୌଣସି ବି କାଗଜପତ୍ରରେ ମାନେ ସିଗ୍ନେଚର୍ କରିବା ଆଗରୁ ଟିକେ ଭାବିଚିନ୍ତି କରନ୍ତୁ, କାରଣ ଟିକେ ଅଧିକ ଧୋକାମିରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତ ଏହା ରହିଲା 12ଟି ରାଶିର ରାଶିଫଳ ଶୁକ୍ରଙ୍କର ଗୋଚର ଧନୁ ରାଶିରେ ହେବା। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶିମାନଙ୍କ ବିଷୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।